ସାଧାରଣତଃ ଆପଣମାନେ ଶୁଣିଥିବେ ଯେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଦିନ ବଞ୍ଚନ୍ତି। ଏହା ପଛରେ ବିଭିନ୍ନ ଅନ୍ଧବିଶ୍ୱାସ ରହିଛି। ତେବେ ଏହା କୌଣସି ଲୋକକଥା ନୁହେଁ, ବରଂ ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ। ବିଶ୍ୱରେ ଥିବା ଅଧିକାଂଶ ଦେଶର ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ମହିଳାଙ୍କ ଜୀବନକାଳ ପୁରୁଷଙ୍କ ଅପେକ୍ଷା ଅଧିକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଭଳି କାହିଁକି? ପୁରୁଷଙ୍କ ଅପେକ୍ଷା ମହିଳାମାନେ କାହିଁକି ଅଧିକ ଦିନ ଧରି ବଞ୍ଚନ୍ତି? ଏହା ପଛରେ ରହିଛି ଅନେକଗୁଡ଼ିଏ କାରଣ। ପ୍ରଥମତଃ, ମହିଳାଙ୍କ ଅପେକ୍ଷା ଅଧିକାଂଶ ପୁରୁଷଙ୍କର ଖରାପ ଜୀବନଶୈଳୀ ରହିଥାଏ। ଅର୍ଥାତ୍ ଧୂମ୍ରପାନ କରିବା, ମଦ୍ୟପାନ କରିବା, ଦୈନିକ ବ୍ୟାୟାମ ନ କରିବା ପୁରୁଷଙ୍କ କ୍ଷେତ୍ରରେ ଖୁବ୍ ସାଧାରଣ କଥା। କିନ୍ତୁ ଜୀବନଶୈଳୀ ବ୍ୟତୀତ କିଛି ବାୟୋଲୋଜିକାଲ ରିଜିନ୍ ମଧ୍ୟ ରହିଛି। ପୁରୁଷଙ୍କଠାରେ ଏଷ୍ଟ୍ରୋଜେନ୍ ହରମୋନ୍ ଅଧିକ ରହିଥାଏ। ବୈଜ୍ଞାନିକଙ୍କ ମତରେ ଏହି ଏଷ୍ଟ୍ରୋଜେନ୍ ମଧ୍ୟରେ ନିଜର ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାଫଳରେ ଡିଏନ୍ଏ ନଷ୍ଟ ହେବାର ସମ୍ଭାବନା ହ୍ରାସ ପାଏ। ଅନ୍ୟପଟେ ଏଷ୍ଟ୍ରୋଜେନ୍ ଅଧିକ କ୍ଷରଣ ହେବା ଫଳରେ ପୁରୁଷଙ୍କଠାରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଅଧିକ ଆଶଙ୍କା ରହିଥାଏ। ଏହା ବ୍ୟତୀତ ପୁରୁଷମାନେ ମୋଟା ହେଲେ ସେମାନଙ୍କର ଫ୍ୟାଟ୍ ଶରୀରର ଏକ ନିର୍ଦ୍ଦିଷ୍ଟ ଅଙ୍ଗରେ ଜମା ହୋଇଥାଏ। ଯେପରିକି ମୋଟା ହେଲେ ପୁରୁଷମାନଙ୍କର ପେଟ ବାହାରିଥାଏ। କିନ୍ତୁ ମହିଳା ଯେତେବେଳେ ମୋଟା ହୁଅନ୍ତି, ଶରୀରର ପ୍ରତ୍ୟେକ ଅଙ୍ଗ ସହ ଚର୍ମ ତଳେ ଫ୍ୟାଟ୍ ଜମା ରହେ। ଏଭଳି ମୋଟାପଣକୁ କୁହାଯାଏ ସବକ୍ୟୁଟାନିୟସ୍ ଫ୍ୟାଟ୍। ଯଦି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗରେ ଫ୍ୟାଟ୍ ଜମା ହୁଏ, ତେବେ ତାହାକୁ ଭିସ୍କେରାଲ ଫ୍ୟାଟ୍ ବୋଲି କୁହାଯାଏ। ବୈଜ୍ଞାନିକଙ୍କ ମତରେ ଅଙ୍ଗ ମାଧ୍ୟମରେ ଫ୍ୟାଟ୍ ଜମା ରହିଲେ ଏହା ଅସ୍ୱାସ୍ଥ୍ୟକର, କାରଣ କାର୍ଡିଓଭାସ୍କୁଲାର ରୋଗର ଆଶଙ୍କା ଅଧିକ ବଢ଼ିଯାଏ। ଏହି କାରଣରୁ ବର୍ତ୍ତମାନ ଅଧିକାଂଶ 30ରୁ 40 ବର୍ଷର ଯୁବକମାନେ ହୃଦ୍ ସମ୍ବନ୍ଧୀୟ ରୋଗରେ ପ୍ରାଣ ହରାଉଛନ୍ତି। କିନ୍ତୁ ଜଣେ 30ରୁ 40 ବର୍ଷୀୟ ମହିଳା ହୃଦ୍ ସମ୍ବନ୍ଧୀୟ ରୋଗରେ ପ୍ରାଣ ହରାଇଥିବା କଥା ବୋଧହୁଏ ଆପଣ ଖୁବ୍ କମ୍ ଶୁଣିଥିବେ। Bureau report, Pramey News 7 Digital.